ଆଜିର ଟପ୍ 20 ଅନୁଚିନ୍ତା। ଘର ଆଗରେ ଯଦି ଶୁଖି ଯାଇଥିବା ଗଛ ଥିବ ଏବଂ ସେହି ଡାଳରେ ବସି କାଉ ଡାକ ଛାଡ଼ୁଥିବ ତ ମନେ ରଖନ୍ତୁ ଆପଣଙ୍କ ଘରେ ଖରାପ ସାୟା ଅଛି। 2 ନମ୍ବର, ଘର ମୁଖ୍ୟ ଦ୍ୱାରରେ ସର୍ବଦା ଲେମ୍ବୁ ଓ ଲଙ୍କା ଟାଙ୍ଗନ୍ତୁ। 3 ନମ୍ବର, ପ୍ରତ୍ୟେକ ଗୁରୁବାର ମୁଖ୍ୟ ଦ୍ୱାରରେ ଆମ୍ବପତ୍ର ତୋରଣ ଟାଙ୍ଗନ୍ତୁ, ଘର ପାଇଁ ମଙ୍ଗଳପ୍ରଦ ହୋଇଥାଏ। 4 ନମ୍ବର, ଘର ଆଗରେ ପଞ୍ଚମୁଖୀ ହନୁମାନଙ୍କ ଫଟୋ ରଖନ୍ତୁ, ଘରକୁ ଖରାପ ଦୃଷ୍ଟି ଆସେନି। 5 ନମ୍ବର, ତୁଳସୀ ଗଛ ଶୁଖିଗଲେ ତାକୁ ଏଣେ ତେଣେ ନ ଫୋପାଡ଼ି ପାଣିରେ ଭସାଇ ଦିଅନ୍ତୁ। 6 ନମ୍ବର, ତୁଳସୀ ଗଛକୁ କେବେ ବି ଖାଲି ରଖନ୍ତୁନି, ସବୁବେଳେ ଲାଲି କପଡ଼ାରେ ଗୁଆ, ପଇସା, ଚୁଡ଼ି ଓ କଷାଫଳ ବାନ୍ଧିକି ରଖନ୍ତୁ। 7 ନମ୍ବର, ସନ୍ଧ୍ୟା ସମୟରେ ଘରକୁ ଅନ୍ଧାର କରନ୍ତୁନି। 8 ନମ୍ବର, ଅନ୍ଧାରୁଆ ସ୍ଥାନରେ ଭୋଜନ କରନ୍ତୁ ନାହିଁ। 9 ନମ୍ବର, ଘରେ ଅତ୍ୟଧିକ କଣ୍ଟା ଜାତୀୟ ଗଛ ଲଗାନ୍ତୁ ନାହିଁ। 10 ନମ୍ବର, ଘରକୁ ସଫା କରିବା ସମୟରେ ପାଣିରେ ଅଳ୍ପ ଲୁଣ ମିଶାଇ ଘରକୁ ସଫା କରନ୍ତୁ। 11 ନମ୍ବର, ପୂଜା କରିବା ସମୟରେ ପ୍ରଥମେ ଦୁବ ଓ ଫୁଲ ଗଣେଶକୁ ଅର୍ପଣ କରିବା ଉଚିତ। 12 ନମ୍ବର, ରାତିରେ କେଶକୁ କୁଣ୍ଡାନ୍ତୁନି ଓ ଖାଲି ରଖନ୍ତୁନି। 13 ନମ୍ବର, ରୋଷେଇ କରିବା ସମୟରେ ଅଗ୍ନିଦେବକୁ ସ୍ମରଣ କରି ରୋଷେଇ ଆରମ୍ଭ କରନ୍ତୁ। 14 ନମ୍ବର, ସୂର୍ଯ୍ୟାସ୍ତ ହେବା ପୂର୍ବରୁ ଘରକୁ ଓଳେଇ ଦିଅନ୍ତୁ। 15 ନମ୍ବର, ଘରେ ସବୁଦିନ ଗୀତା ଓ ହନୁମାନ ଚାଳିଶା, ଭାଗବତ ପଢ଼ନ୍ତୁ। 16 ନମ୍ବର, ଠିଆ ହୋଇ ପାଣି ପିଅନ୍ତୁ ନାହିଁ, କେବଳ କ୍ଷୀର ଠିଆ ହୋଇ ପିଅନ୍ତୁ ଏବଂ ପାଣି ପିଇଲେ ବସିକି ପିଅନ୍ତୁ। 17 ନମ୍ବର, ନଖ ଓ ଦାନ୍ତରେ କାମୁଡ଼ନ୍ତୁ ନାହିଁ ଓ ଭୂମିରେ ବିଦାରନ୍ତୁ ନାହିଁ। 18 ନମ୍ବର, ଅମାବାସ୍ୟା, ସଂକ୍ରାନ୍ତି ଓ ପୂର୍ଣ୍ଣିମା ଦିନ ମୁଣ୍ଡ ସଫା କରି ଗାଧୋଇବା ଉଚିତ ନୁହେଁ। 19 ନମ୍ବର, ଧୂପ ଦୀପ ଜାଳିଲା ବେଳେ ଦିଆସିଲି କାଠିକୁ ନାହିଁ। 20 ନମ୍ବର, ଗୁରୁବାର ଦିନ ରାତିରେ ଅନ୍ନ ଖାଆନ୍ତୁ ନାହିଁ। ତେବେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।